ଅଦିନିଆ ବର୍ଷା ଚାଷୀ ମୁହଁରୁ ଆହାର ଛଡ଼ାଇ ନେଇଛି। ଧାର କରଜ କରି ଚାଷ କରିଥିଲା ଚାଷୀ। ବର୍ଷକ ଯାକ ଫସଲ ଅମଳ ସମୟରେ ପ୍ରକୃତି ଦାଉ ସାଧିଲା। ଜମିରେ ଧାନ ଗଜା ହୋଇଯାଇଛି। ବର୍ଷ ଯାକର ପରିଶ୍ରମ ପାଣିରେ ପଡ଼ିଥିବା ବେଳେ ଚାଷୀ ଏବେ ସର୍ବଶାନ୍ତ ହୋଇଛନ୍ତି। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ଅଉଳ ପଞ୍ଚାୟତ ମହଙ୍ଗପଡ଼ା ଗ୍ରାମରେ। ସୂଚନା ମୁତାବକ, କଟକ ଜିଲ୍ଲା ନିଆଳି ବ୍ଲକ ମହଙ୍ଗପଡ଼ା ଗ୍ରାମରେ କୈଳାସ ପ୍ରଧାନ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ଚଳିତ ବର୍ଷ 2 ଏକର ଜମିରେ ଧାନ ଚାଷ କରିଥିଲେ। ଅଦିନିଆ ବର୍ଷାରେ ଧାନ ଫସଲ ଉଜୁଡ଼ା ଫଳରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ କୈଳାସ। ଆଜି ସକାଳୁ ଧାନ ଜମିକୁ ଯାଇଥିବା ସମୟରେ ଉଜୁଡ଼ା କ୍ଷେତକୁ ଦେଖି କୈଳାସଙ୍କ ଉଦ୍ଘାତ ହେବା ସହ ଧାନ ବିଲରେ ଟଳି ପଡ଼ିଥିଲେ। ଏହି ଖବର ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହେବା ପରେ କୈଳାସଙ୍କ ଧାନ ଜମିରେ ଲୋକଙ୍କ ସୁଅ ଛୁଟିଥିଲା। କୈଳାସଙ୍କ ମୃତ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏନେଇ ମୃତ କୈଳାସଙ୍କ ଝିଅ କହିଛନ୍ତି, ବାପା ବିଲକୁ ଯାଇଥିଲେ, ବର୍ଷାରେ ଧାନ କ୍ଷୟକ୍ଷତି ଦେଖି ବିଲରେ ଟଳି ପଡ଼ିଥିଲେ।
ବିଲକୁ ଯାଇଥିଲେ ଧାନ ବାଛିବାକୁ, ଧାନ ବାଛିକି ପଡିଗଲେ, ଶିବ ଛାଡିଗଲା ତାଙ୍କର।
ଧାନରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। କୈଳାସଙ୍କ ଝିଅ ଏବେ ଗ୍ରାମବାସୀ କହିଛନ୍ତି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ମୃତ କୈଳାସଙ୍କ ପରିବାରକୁ କିଛି ସରକାରୀ ସହାୟତା ମିଳୁ। କୈଳାସଙ୍କ ପରିବାର କହିଲେ ଏକମାତ୍ର ଝିଅ ଓ ସ୍ତ୍ରୀ ଅଛନ୍ତି। ଆଜି ମୃତ କୈଳାସଙ୍କ ଘରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି ନିଆଳି ମାଟିର ପୁଅ ତଥା ଓଡ଼ିଶା ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା।
ନାଇଁ, ମୁଁ ଖବର ପାଇଲି ବିଳମ୍ବରେ। ବିଳମ୍ବରେ ପାଇଲା ପରେ ମୁଁ ଆସି ପହଞ୍ଚିଲି। ମୁଁ ଯାହା ଖବର ନେଲି ଯେ ସେମାନେ ବିଲକୁ ଯାଇଥିଲେ, ତାପରେ ତାଙ୍କର ଏମିତି ହଠାତ୍ ମୃତ୍ୟୁ ହେଇଛି।
ନା, ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ଦୁଃଖଦ ଘଟଣା। ମୁଁ ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ଏଇ ଦୁଃଖଦ ସମୟରେ ଠିଆ ହୁଅନ୍ତୁ।
ସେ 10,000 ଟଙ୍କା ଆର୍ଥିକ ସହାୟତା କରିବା ସଙ୍ଗେ ସଙ୍ଗେ ମୃତ କୈଳାସଙ୍କ ପରିବାରର ଦୁଃଖ ବୁଝିଥିଲେ। ସେପରି ତହସିଲଦାର ଲିଲିନ ପ୍ରସାଦ ସାହୁ ରେଡ୍ କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିଥିଲେ। ନିଆଳିରୁ ଜ୍ୟୋତି ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।